ପୁଅକୁ ଘରୁ ଭିଡ଼ି ନେଇ ରାସ୍ତାରେ ପିଟି ପିଟି ମାରିଦେଲେ ଦୁର୍ବୃତ୍ତ। ମା ପୁଅର ଶବ ପାଖରେ ବସିଛି ଆଉ ପୁଅର ମଲା ମୁହଁକୁ ଚାହିଁ ପାଗଳି ପରି ହେଇଯାଉଛି। କହୁଛି, ମୋ ପୁଅର କ'ଣ ଭୁଲ ଥିଲା, ତାକୁ କାହିଁକି ଏମିତି କଲବଲ କରି ମାରିଦେଲେ? ହଁ ଦର୍ଶକ ବନ୍ଧୁ, ପୁଅକୁ ଘରୁ ଡାକି ଆଣି ଅତି ନିର୍ମମ ଭାବରେ ପିଟି ପିଟି ମାରିଦେଲେ ଏହିମାନେ, ଯାହାକୁ ଶୁଣିଲା ପରେ ମାର କାନ୍ଦି କାନ୍ଦି ଚେତା ରହୁନି ଆଉ ସମସ୍ତଙ୍କୁ କହୁଛି, କିଏ ମୋ ପୁଅକୁ ଉଠେଇ ଦିଅ, ମୁଁ ତାକୁ ଘରକୁ ନେଇଯିବି। ମା ବାପାଙ୍କର ଗୋଟେ ବୋଲି ଗେହ୍ଲା ପୁଅ ଥିଲେ, ହେଲେ ଏବେ ସେ ଦୁନିଆରେ ନାହାନ୍ତି। ହଁ ଆଜ୍ଞା, ଦେଖନ୍ତୁ ଥରେ ଏଇ କୋହଭରା ଦୃଶ୍ୟକୁ। ମା ଜଣକ କେମିତି କାନ୍ଦି କାନ୍ଦି ମଝି ରାସ୍ତାରେ ଗଡ଼ି ଯାଉଛି। ପୁଅର ଏମିତି କ'ଣ ଭୁଲ ଥିଲା ଯେ ଏଇ ନୃଶଂସ ବାପା ପୁଅ ଯୁବକ ଜଣଙ୍କ ଘରେ ଶୋଇଥିବା ବେଳେ ତାକୁ ଘରୁ ଡାକି ନେଇ ଗାଁ ମୁଣ୍ଡ ଖୁଣ୍ଟରେ ବାନ୍ଧି ପିଟିଥିଲେ। ଖାଲି ପିଟି ନଥିଲେ ଆଜ୍ଞା, ଇଟା ପଥରରେ ଛେଚି ଛେଚି ଯୁବକଙ୍କୁ ଜୀବନରୁ ମାରିଦେଇଛନ୍ତି। ତେବେ ଶୁଣି ନିଅନ୍ତୁ ଏନେଇ ଭାଇ ଜଣକ କ'ଣ କହୁଛନ୍ତି।
ମୋ ନାଁ ହେଉଛି ଦୋଳଗୋବିନ୍ଦ ପ୍ରଧାନ। ଘଟଣା ହେଲା ହେଉଛି, ମୋ ଭାଇ ହେଲା ହେଉଛି ସକାଳେ ହେଲା ଶୋଇଥିଲେ ହେଲା ହେଉଛି ଘରେ, କାଳିଆ ବିଲିକି ଛୁଆ ଗୋଟେ ହେଲା ହେଉଛି ସେ ଡାକିକି ନେଇଗଲେ। ତାଙ୍କ ବାପ ନାଁ ହେଲା ହେଉଛି ବଇଁଶିଆ। କାହିଁକି ହେଲା ହେଉଛି ନା ସେ କ'ଣ ହେଲା ତାଙ୍କୁ କହିଲେ ତ ଚାଲ ହେଲା ହେଉଛି ଢାବଲରେ ବିଡ଼ା ପିଠା ହେଲା ହେବ ଚାଲ ଦେଇକି ମୋ ଭାଇକି ଡାକିକି ନେଇଗଲେ। ଯାଇକି ତାଙ୍କ ଘରେ କ'ଣ ହେଲା ମାନେ ଝଗଡ଼ା ଝାଟି କରିକି ମୋ ଭାଇକି ବନ୍ଦୀ କରି ରଖିଲେ ତାଙ୍କ ଘରେ। ଦେଇକି ଯେ ଲୋକ ମାନେ ଦୋକାନରେ ତ ଚୋରି ହେଲା ହେଇଥିଲା ଲୁଗା ଯେ ନୁକଙ୍କର, ସେ ଲୋକକୁ ହେଲା ହେଉଛି ଫୋନ୍ କରି ଡାକିଲେ ଯେ ଆସ, ଏଇ ଛୁଆମାନେ ଚୋରି କରିଛନ୍ତି। ଦେଲାକୁ ମୋ ଭାଇକି ସେମାନେ ନେଇଯାଇକି ଆଗକୁ ହେଲା ହେଉଛି ଗଛରେ ବାନ୍ଧି ପକେଇକି ହାତ, ତାପରେ ହେଲା ସେମାନଙ୍କୁ ହେଲା ହେଉଛି ମୋ ଭାଇକି ହେଲା ପିଟିଲେ। ତାଙ୍କ ବାପ ପୁଅ ତିନି ଜଣ ଇଟା ଠୁକିକି ତା ଗୋଡ଼ ଛେଚି ଦେଇଛନ୍ତି, ହାତୁଡ଼ି ପିଟିକି ତା ହାତ ବି ଫଟି ଦେଇଛନ୍ତି, ତା ଗୋଡ଼ ଗଣ୍ଠି ହେଲା ହାଣି ଦେଇଛନ୍ତି। ଏଇଭଳିଆ ସବୁ ହେଲା କରିଛନ୍ତି। ଦାବି ଆମେ ତ ନ୍ୟାୟ ଚାହୁଁଛେ ହେଲା ହେଉଛି ନା, ଆମେ ତ ଯେତେ ମାନେ ବି କହିଲେ ଯେ ବୁଝିବେ ଆମ ଭାଇ ଯେଉଁ ଭୁଲ କାମ କରିଛି ସେଇଟା ଆମେ ହେଲା ଆମେ ତ କହୁଥିଲେ ବୁଝାପଣା କିଛି ଗୋଟେ କରିବା, ନହେଲେ ଥାନାକୁ ଏମିତି ଚାଲ, ତ ଆମ କଥା କେହି ବି କିଛି ଶୁଣିଲେନି ନା। ପିଟି ପିଟି ତାପରେ ଲାଷ୍ଟକୁ ବି ଗୋଟେ ମାରିଦେଲା ଆମ ଘର ପାଖିଆ ଭାଇ, ସେ ଗୋଟେ ହେଲା ହେବେ। ସେମାନଙ୍କୁ ବି ଆମେ କହୁଛେ ତ ଛାଡ଼ିଦିଅ, ସେମାନେ ତ ଚୋରି କରିନାହାନ୍ତି ବୋଲି କହୁଛନ୍ତି, ତୁମେ କାହିଁକି ବାରମ୍ବାର ସେମିତି ତାଙ୍କୁ ପିଟୁଛ? ଆମ କଥା କାହାରି କଥା ଶୁଣୁନାହାନ୍ତି। ପଛେ ମୋତେ ତାଙ୍କ ବାପ ତାଙ୍କ ଭାଇ କହୁଛନ୍ତି ତୁମେ ଛୁଆ ପଳାଅ, ତୁମେ ଏଠି ଜମା ରୁହନି ଜମା ଏ ପାଖରେ ଜମା। ମୁଁ ହେଲା ହେଉଛି ମୋ ଭାଇକି ହେଲା ହେଉଛି ମାନେ ଛାଡ଼ିକି ଆସିପାରୁନି ହେଲା ଟୋଟାଲି। ଆଉ ଫାଶୀ ତାଙ୍କୁ ହେଲା ହଉ ତାଙ୍କୁ।
ଶୁଣିଲେ ତ, ସାମାନ୍ୟ ଲୁଗା ଚୋରିକୁ ନେଇ ଏମିତି ମୃତ୍ୟୁଦଣ୍ଡ ମିଳିବ ସେ କଥା କେହି କେବେ ଜାଣିନଥିଲେ। ଲୁଗା ଦୋକାନରୁ ଚୋରି କରିବା ଅଭିଯୋଗରେ ଚାରି ଜଣ ଯୁବକଙ୍କୁ ଖୁଣ୍ଟରେ ବାନ୍ଧି ନିସ୍ତୁକ ପିଟିଥିଲେ ଦୋକାନୀ ଓ ଦୋକାନୀର ପରିବାର ଲୋକେ। ଘଟଣାସ୍ଥଳରେ ଜଣେ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣଙ୍କୁ ଗୁରୁତର ଅବସ୍ଥାରେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଏମିତି କିଛି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ସିର୍ଲା ଥାନା ଅନ୍ତର୍ଗତ ସାର୍ଥା ଗ୍ରାମରେ। ସୂଚନା ଅନୁଯାୟୀ ସାର୍ଥା ଗ୍ରାମର ଅଜୟ ଦାସଙ୍କ ଲୁଗା ଦୋକାନରୁ କିଛିଦିନ ପୂର୍ବରୁ କିଛି ଦୁର୍ବୃତ୍ତ ତାଲା ଭାଙ୍ଗି ଚୋରି କରି ନେଇଥିଲେ। ଏନେଇ ସେ ଥାନାରେ ଅଭିଯୋଗ କରିଥିଲେ ମଧ୍ୟ ଚୋରମାନଙ୍କ କୌଣସି ସନ୍ଧାନ ମିଳିନଥିଲା। କିନ୍ତୁ ଆଜି ଅଜୟ ଦାସ ଏବଂ ତାଙ୍କ ଦୁଇ ପୁଅ ତାଙ୍କ ଦୋକାନରୁ ଚୋରି କରିଥିବା ସନ୍ଦେହରେ ଗ୍ରାମର ତ୍ରିଲୋଚନ ପ୍ରଧାନ, ସତୀଶ ସିଂ, ଭାନୁ ପ୍ରଧାନ ଏବଂ ତପୁ ମହାନ୍ତିଙ୍କୁ ରାସ୍ତା ପାର୍ଶ୍ୱରେ ଇଲେକ୍ଟ୍ରିକ୍ ଖୁଣ୍ଟିରେ ବାନ୍ଧି ଲୁହା ରଡ୍ରେ ନିସ୍ତୁକ ପିଟିଥିଲେ। ଘଟଣାସ୍ଥଳରେ ତ୍ରିଲୋଚନଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ତିନି ଜଣ ଗୁରୁତର ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିବା ବେଳେ ଅଭିଯୁକ୍ତ ଅଜୟ ଦାସ ଏବଂ ତାଙ୍କ ପୁଅକୁ ପୋଲିସ ଅଟକ ରଖିଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ସହ ସମସ୍ତ ଅଭିଯୁକ୍ତଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସମ୍ପର୍କୀୟ।
ଘଟଣା ସେ ଅଜୟ ଦାସର ଗୋଟେ କୋଷ୍ଟ କେନାଲ ଉପରେ ଲୁଗା ଦୋକାନ ଥିଲା। କିଛି ଦିନ ପୂର୍ବରୁ ତାର ଚୋରି ହେଇଯାଇଥିଲା। ଏକଥା ଗାଁକୁ ସବୁ ଲୋକଙ୍କୁ ଅବଗତ। ସିଏ କହୁଥାଏ ଯେ ମୋର ଚୋରି ହେଇଯାଇଛି। ଇତି ଅବସରରେ ଆଜିକା ଡେଟ୍ରେ ସକାଳୁ 7ଟା ଟାଇମ୍ରେ ଏଇ ଚାରିଜଣ ପିଲାକୁ ତାଙ୍କ ଦୁଆରୁ ଯାଇକି ଡାକି ଆଣିକି ବାପା ମା କତିରୁ ଆମ ଘରକୁ ଚାଲ କହିକି ତାପରେ ଆଣିକି ଇଲେକ୍ଟ୍ରିକ୍ ପୁଲ ଏଇ କେନାଲ ଆଡ଼ି ଉପରେ ତା ଦୋକାନ ପାଖରେ ଇଲେକ୍ଟ୍ରିକ୍ ପୁଲ ବାନ୍ଧିକି ବାପ ପୁଅ ନିର୍ମମ ଭାବରେ ତାଳ ଠାଙ୍ଗା ଏବଂ ଲୁହା ରଡ଼ ଏଇଥିରେ ମାଡ଼ ଦେବା ଭିତରେ ଏଇ ଯେଉଁ ମଙ୍ଗଳିଆ ବିଲି ଯେଉଁ ପିଲାଟା ତାର ପ୍ରାଣ ଗଲା, ଆଉ ଅନ୍ୟମାନେ ମେଡ଼ିକାଲରେ ପଡ଼ିଛନ୍ତି। ଦାବି ଆମର ଏଇଆ ଗାଁ ଲୋକଙ୍କର, ଯେଉଁଟାକି ଅନ୍ୟାୟ ଭାବରେ ଜଣକୁ ହତ୍ୟା କରିଦିଆଗଲା, ସେ ବାପା ମାଆର ଗୋଟେ ପୁଅ, ତାର ବଂଶ ବୁଡ଼ିଗଲା। ଯିଏ ଭୁଲ କରିଛି ଭୁଲର ଦଣ୍ଡ ଆଇନ ଇଏରେ ସେ ଉଚିତ ଭାବରେ ଦଣ୍ଡ ପାଇବା ଉଚିତ।
ବସ୍ତାରୁ ସୁଭାଷ ଦାସଙ୍କ ସହ ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ,